Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ବର୍ତ୍ତମାନ ମୁଁ ଅଛି କେଞ୍ଚି ଧାମରେ, ଯେଉଁଟାକି ଉତ୍ତରାଖଣ୍ଡରେ ପଡ଼େ। ଯଦି ଲାଷ୍ଟ ଭିଡ଼ିଓ ନ ଦେଖିଛନ୍ତି, ଯାଇକି ଚେକ୍ ଆଉଟ୍ କରନ୍ତୁ। ମୁଁ ଆସି କେମିତି କ'ଣ ପହଞ୍ଚିଥିଲି ଏଠି, କେଉଁ ରୁଟ୍ ଦେଇକି ଆସିଲି, ସବୁକିଛି ଡିଟେଲ୍ସରେ ଅଛି। ବର୍ତ୍ତମାନ ଏଇ ନଦୀରେ ଆମେ ଗାଧୁଆ ପାଧୁଆ ସାରି ବାହାରିଛୁ ମନ୍ଦିର ଆଡ଼କୁ ଦର୍ଶନ କରିବା ପାଇଁ। ମନ୍ଦିର ସାମ୍ନାରେ ପହଞ୍ଚୁ ପହଞ୍ଚୁ ଫ୍ରି ଅଫ୍ କଷ୍ଟରେ ତୁମକୁ ବ୍ୟାଗ୍ ଆଉ ଜୋତା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ମିଳିଯିବ। ସେଠି ବହୁତ ଜଣ ବି ରଖୁଛନ୍ତି, ତୁମେ ବି ସେ ଜାଗା ଉପରେ ସେଫଲି ରଖିପାରିବ। କିନ୍ତୁ ମୁଁ ସଜେଷ୍ଟ କରିବି, ଦାମିକିଆ ଜିନିଷ ଯେମିତିକି ଲ୍ୟାପଟପ୍ ହେଇଗଲା, କ୍ୟାମେରା ହେଇଗଲା, ସେଗୁଡ଼ାକ ରଖ ନାହିଁ। ଆଣ୍ଡ ମୋବାଇଲ ଭିତରକୁ ଆଲାଉ ଅଛି, ପକେଟରେ ମୋବାଇଲ ଧରିକି ଯାଇପାରିବ, କିନ୍ତୁ ଭିତରେ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି ବିଲକୁଲ ବି ଆଲାଉ ନାହିଁ, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଅଛି। ଆଣ୍ଡ ମନ୍ଦିର ସାମ୍ନାରେ ପ୍ରସାଦର ଦୋକାନ ଅଛି। ପ୍ରସାଦ ତାଙ୍କର 100 ଟଙ୍କାରୁ ଷ୍ଟାର୍ଟ ହୁଏ, 100, 150, 550, ବହୁତ ସାରା ଭେରାଇଟିର ପ୍ରସାଦ ଅଛି। ଭେରାଇଟି ମାନେ ଅଧିକ ଅଧିକ ରେଞ୍ଜର ଅଛି, ଯାହାକୁ ଯେମିତି ଦରକାର ସେ ନେଇପାରିବ। ମିନିମମ୍ 100 ଟଙ୍କାରେ ହିଁ ଷ୍ଟାର୍ଟ ହୁଏ। ଲଡ଼ୁ ବଗେରା ସବୁ କିଛି ତା ଭିତରେ ଥାଏ। ଏଣ୍ଡ ବାବାଙ୍କ ବିଷୟରେ ଯେଉଁମାନେ ନ ଜାଣିଛ, ସେମାନଙ୍କୁ ମୁଁ କହିଦେଉଛି। ବାବା ହେଲେ ଗୋଟେ ମହାତ୍ମା ପୁରୁଷ। ତାଙ୍କୁ ହନୁମାନଙ୍କର, ପ୍ରଭୁ ହନୁମାନଙ୍କର ସେକେଣ୍ଡ ଅବତାର ବୋଲି ବି କୁହାଯାଏ। ବାବାଙ୍କର ଆକ୍ଚୁଆଲି ନାଁ ହେଉଛି ଲକ୍ଷ୍ମଣ ନାରାୟଣ ଶର୍ମା। 73 ବର୍ଷ ବୟସ ଯାଏ ସେ ଜୀବିତ ଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ସେ ଜାଗା ଉପରେ ମଠ କୁହ, ମନ୍ଦିର କୁହ ହେଇଛି। କେବଳ କେଞ୍ଚି ଧାମରେ ନୁହଁ, ବହୁତ ସାରା ଜାଗାରେ ଇଣ୍ଡିଆରେ, ଇଣ୍ଡିଆ ବାହାରେ ବି ବାବାଙ୍କର ମଠ ଅଛି। ଆଉ ବାବାଙ୍କ ବିଷୟରେ ଯେତେ ବି କିଛି କହିଲେ ବହୁତ କମ୍ ପଡ଼ିବ। ଆଉ ନୀମ କରୋଲି ବାବା ବି, ତାଙ୍କ ନାଁ ବି ପଡ଼ିବାର ନୀମ କରୋଲି ବାବା, ତା ପଛରେ ବି ବହୁତ ସୁନ୍ଦର ଗୋଟେ କାହାଣୀ ଅଛି। ଯେମିତିକି ଥରେ ବାବା ଟ୍ରେନରେ ଆସୁଥିଲେ, ଥାର୍ଡ଼ ଏସିରେ ବିନା ଟିକେଟ୍ରେ ଆସୁଥିଲେ। କିନ୍ତୁ ଟିଟି ଆସି ଯେତେବେଳେ ତାଙ୍କୁ ଟିକେଟ୍ କଥା ପଚାରିଲା, ବାବାଙ୍କ ପାଖରେ ଟିକେଟ୍ ନଥିଲା। ବାବା ମନା କଲେ, ମୋ ପାଖରେ ଟିକେଟ୍ ହିଁ ନାହିଁ। ତ ଟିଟି ତାଙ୍କୁ କ'ଣ କଲା ନା ଓହ୍ଲେଇ ଦେଲା। ଓହ୍ଲେଇ ଦେଲା, ସେ ଯାଇକି ଗୋଟେ ନିମ୍ବ ଗଛ ତଳେ ହିଁ ବସିଲେ। କିନ୍ତୁ ତାପରେ ଟ୍ରେନ୍ ବିଲକୁଲ ବି ଷ୍ଟାର୍ଟ ହେଲାନି କି ଆଗକୁ ବଢ଼ିଲାନି। ବହୁତ ସାରା ଇଞ୍ଜିନିୟର ଆସିଲେ, ବହୁତ ଚେଷ୍ଟା କଲେ, କିନ୍ତୁ କିଛି ବି ହେଇପାରିଲା ନାହିଁ। ତାପରେ ଗୋଟେ ଭକ୍ତ ତାଙ୍କର ଆସିକି କହିଲା, ତୁମେ ବାବାଙ୍କୁ ତଳକୁ ଓହ୍ଲେଇ ଦେଇଛ, ସେଇଥିପାଇଁ ହିଁ ଟ୍ରେନ୍ ଷ୍ଟାର୍ଟ ହେଉନାହିଁ। ଟିଟି ଫାଷ୍ଟ ମାନିବାକୁ ନାରାଜ ଥିଲା। ତାପରେ ବହୁତ ଲୋକ କହିବାରୁ, ହଁ, ବାବାଙ୍କୁ ତୁମେ ଟ୍ରେନ୍ ଉପରକୁ ଆଣ, ତାପରେ ଯାଇକି ହିଁ ଟ୍ରେନ୍ ଷ୍ଟାର୍ଟ ହେବ। ଦେନ୍ ବାବାଙ୍କୁ ଟ୍ରେନ୍ ଉପରକୁ ଅଣାଗଲା, ତାପରେ ହିଁ ଟ୍ରେନ୍ ଷ୍ଟାର୍ଟ ହେଇଥିଲା। ଆଉ ସେ ଜାଗାର ନାଁ ଥିଲା ଯେଉଁଟାକି କରୋଲି। ସେ ଜାଗାର ନାଁ କରୋଲି ଥିଲା। ନିମ୍ବ ଗଛ ତଳେ ବାବା ବସିଥିଲେ, ସେଇଥିପାଇଁ ସେଇ ଜାଗା ଆଉ ଗଛ ନାଁ ଅନୁସାରେ ବାବାଙ୍କ ନାଁ ପଡ଼ିଗଲା ନୀମ କରୋଲି ବାବା। ବହୁତ ଶାନ୍ତି ଲାଗିବ ମୋ ଜୀବନର ତ, ମାନେ ମୁଁ ସେ ଜାଗା ଉପରେ ପ୍ରଥମ ଥର ପାଇଁ ବି ହନୁମାନ ଚାଳିଶା ପଢ଼ିଲି। ଆଉ ସେ ଜାଗା ଉପରେ ଷ୍ଟେ କରିବା ପାଇଁ ବି ବହୁତ ସାରା ହୋଟେଲ ଆଣ୍ଡ ଗେଷ୍ଟ ହାଉସ୍ ମିଳିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଜୀବନରେ ତ ମୁଁ ଡେଫିନେଟଲି କହିବି, କେବେ ନା କେବେ ଥରେ ଯାଇକି ବାବାଙ୍କୁ ଦର୍ଶନ କରିକି ଆସ। ଆଉ ବହୁତ ଶାନ୍ତି ଲାଗିବ। ନଦୀ କୂଳରେ ପାହାଡ଼ ତଳେ ବସିଥିବା ମନ୍ଦିର ଆଉ ତା ଭିତରର ଭାଇବ୍ସ ୟାର ପୁରା ନେକ୍ସଟ ଲେବୁଲ୍ ଥିଲା। ଆଣ୍ଡ ସେକେଣ୍ଡ ଜିନିଷ କହିବି, କେବଳ ବାବା ଇଣ୍ଡିଆର ଲୋକଙ୍କ ମଧ୍ୟରେ ପ୍ରସିଦ୍ଧ ନୁହଁ, ଇଣ୍ଡିଆ ବାହାରୁ ଯେମିତି ମାର୍କ ଜୁକରବର୍ଗ ହେଇଗଲେ, ଆମର ଷ୍ଟିଭ୍ ଜବ୍ସ, ସେମାନେ ବି ଯେତେବେଳେ ତାଙ୍କ ହାରି ଯାଇଥିଲେ ତାଙ୍କ ଜୀବନରେ, ସେମାନେ ଆସିଥିଲେ, ବାବାଙ୍କୁ ଦର୍ଶନ କରିଥିଲେ। ବହୁତ ପବିତ୍ର ଜାଗା, ବହୁତ ସୁନ୍ଦର ଜାଗା। ଆମେ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆରେ ଯଦି ବାବାଙ୍କୁ ରହିକି ବି ଦର୍ଶନ ନ କଲେ ବାବାଙ୍କୁ, ତାହେଲେ ବହୁତ ଭୁଲ ଭାଲ କଥା। ଡେଫିନେଟଲି ଜୀବନରେ ଥରେ ଯାଅ, ଦର୍ଶନ କରିକି ବାବାଙ୍କୁ ଆସ। ମନ୍ଦିରରୁ ଦର୍ଶନ କରିକି ଆସିଗଲି। ମୋ ପଛ ଦେଖିପାରୁଥିବ ବାବାଙ୍କର ମନ୍ଦିର। ଆଣ୍ଡ ଭିତରେ ବହୁତ ବଢ଼ିଆ ଲାଗିଲା। ଆଉ ହନୁମାନ ଚାଳିଶା ବି ପଢ଼ିଲି, ବହୁତ ଶାନ୍ତି ଲାଗିଲା। ବାବାଙ୍କ ପାଖରେ ତ ମନ୍ନତ ମାଗିକି ଆସିଛି, ଦେଖାଯାଉ କ'ଣ ହେଉଛି। ଆଣ୍ଡ ତାପରେ ଗୋଟେ ପ୍ରସାଦ ବି ଦେଲେ ପାଇବା ପାଇଁ, ନେଇକି ଆସିଛି। ପ୍ରସାଦ ବି ବହୁତ ସୁନ୍ଦର ଲାଗିଲା, ଟେଷ୍ଟି ବି ଥିଲା। ବାସ୍, ବହୁତ ସୁନ୍ଦର ଜାଗା ୟାର। ଜୀବନର ଥରେ ନା ଥରେ ଆସ। ତଳେ ନଦୀ ବହୁଛି, ଉପରେ ବାବାଙ୍କର ମନ୍ଦିର, ତା ଉପରେ ପାହାଡ଼। ୟାଠୁ ଆଉ ସୁନ୍ଦର ଜାଗା କୋଉଠି ତମେ ଦେଖିବାକୁ ପାଇବ? ଆଉ ବାବାଙ୍କର ତ ତାଙ୍କ ଗାଥା ତ ଯେତେ ତ କହିଲେ ବି କମ୍ ପଡ଼ିବ, ଫିର୍ ବି ଅଳ୍ପ ବହୁତ ଶୁଣେଇଛି। ଆଉ ଯଦି ଆଉ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରି କମେଣ୍ଟ ଟିକେ କରିଦେବେ ନିଶ୍ଚିତ ରୂପରେ। ଏବେ ବାହାରିବୁ ଆମେ ନୈନିତାଲ ଆଡ଼କୁ, ଦେଖିବୁ ବସ୍ କୋଉଠି କ'ଣ ମିଳୁଛି। ବସ୍ ଗୋଟେ ଧରି ନୈନିତାଲ ଆଡ଼କୁ ଆମେ ଏବେ ବାହାରିବୁ। ବର୍ତ୍ତମାନ ନୈନିତାଲ ପାଇଁ ବସ୍ ମିଳିବା ମୁସ୍କିଲ ଟିକେ, କାହିଁକିନା ଗୋଟିଏ ଅଧେ ବସ୍ ହିଁ ଯାଉଛି। ଯେଉଁଗୁଡ଼ାକ ବି ଯାଉଛି ପୁରା ଜାମ୍, ପୁରା ଭିଡ଼। ଏଠି ପଚାରିଲୁ ପୋଲିସ ବାଲାଙ୍କୁ, ସେ କହିଲେ ଯାଇକି ମାନେ ଏଠୁ ଭବାଲି ଯାଏ ପଳେଇ ଯାଅ, ଭବାଲିରୁ ନୈନିତାଲକୁ ବସ୍ ମିଳିଯିବ, ସେଇଟା ହିଁ ଇଜି ହେବ। ଦେଖୁଛୁ କ'ଣ ହେଉଛି। କ୍ୟାସ୍ ବି ସରିଗଲାଣି, ଏଠି ସବୁ ଫୋନ୍ ପେ ଇଏ କିଛି ବି ଚାଲୁନାହିଁ। ଜିଓର ବିଲକୁଲ ହିଁ ନେଟୱାର୍କ ଆସୁନି, ପୁରା ଜିରୋ ନେଟୱାର୍କ। ହାଲତ ପୁରା ଖରାପ, ରାତିର ଶୋଇବା ହେଇନାହିଁ, ମଥା ବି ବହୁତ ଜୋର ପେନ୍ ହେଉଛି। ଜାମ୍ ଯେ ମାନେ ଅଲଗା ପ୍ରକାର। ବଡ଼ ଛୁଟିଆ ହେବା ଚାଲିଛି ଏଠି। ଭବାଲି ଏଠୁ ମାତ୍ର 10 କିଲୋମିଟର ବୋଲି କୌଣସି ବସ୍ ବାଲା ନେଉନାହାନ୍ତି। ଆଉ ନୈନିତାଲ ବସ୍ ମିଳୁ ହିଁ ନାହିଁ, ଯେଉଁଗୁଡ଼ା ମିଳୁଛି ପୁରା ଜାମ୍। ଘଣ୍ଟାଏ ହେବ ଟ୍ରାଏ କରୁଛୁ, କିଛି ବି ହେଇପାରୁନାହିଁ। ପୋଲିସ ବାଲା କହୁଛନ୍ତି ଟ୍ରାଏ କର, ହେଇଯିବ, ମିଳିଯିବ, ମିଳିଯିବ।
କିନ୍ତୁ ଭବାଲି ବାଲା ଉଠଉନାହାନ୍ତି। ଭବାଲି ପାଇଁ 10 କିଲୋମିଟର ବୋଲି କମ୍ ଭଡ଼ା ତାଙ୍କର ଆସିବ, ସେଥିପାଇଁ କେହି ବି ଉଠଉନାହାନ୍ତି। ଫାଇନାଲି ୟାର ଗୋଟେ ଗାଡ଼ି ମିଳିଲା, 200 ଟଙ୍କା ଲେଖେ ପର ସବାରି। ଆଉ ତିନି ଜଣ ଥିଲେ, ତାଙ୍କ ସହିତ ଆଡ଼୍ ହେଇଗଲୁ। ଟୋଟାଲି ପାଞ୍ଚ ଜଣ ହିଁ ଯାଉଛୁ 1000 ଟଙ୍କା ଦେଇକି। ଠିକ୍ ଅଛି। ଏତେ ସମୟ ୱେଟ୍ କଲା ପରେ, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ୱେଟ୍ କଲା ପରେ ହିଁ ଗଲେ। ଏ ଜିନିଷଟାକୁ ଧ୍ୟାନରେ ରଖିବ, ବହୁତ ପ୍ରୋବ୍ଲେମ୍ ୟାର ଏଠୁ ଗାଡ଼ି ମିଳିବା। ବେଷ୍ଟ ହବ ମୁଁ କେବେ ଯଦି ନୈନିତାଲ ଆସୁଛ, ସେଠୁ ବାଇକ୍ ଯେଉଁଟାକି ରେଣ୍ଟ ନେଇନିଅ। ରେଣ୍ଟ ନେଇକି ବାଇକ୍ରେ ଆସିଯାଅ, ଆରାମସେ ଇଜିଲି ଯାଇପାରିବ। ନହେଲେ ଏମିତି ବହୁତ ପ୍ରୋବ୍ଲେମ୍ ହେବ ଯଦି ବସ୍ରେ ଆସୁଛ, ବସ୍ ୟା କ୍ୟାବ୍ରେ ଆସୁଛ। ହଁ, କ୍ୟାବ୍ କିମ୍ବା ବସ୍ରେ ଯଦି ଆସୁଛ, ତୁମମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ଡେଫିନେଟଲି ପଡ଼ିବ, କାହିଁକିନା ଫାଷ୍ଟ ହେଉଛି ଟ୍ରାଫିକ୍ ଜାମ୍। ତାପରେ ଏ ଜାଗାରୁ ମିଳିବା ନୈନିତାଲ କିମ୍ବା କାଠଗୁଦାମକୁ ତ ମିଳିଯିବ, କିନ୍ତୁ ନୈନିତାଲକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କାଠଗୁଦାମ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ବସ୍ ଚାଲୁଛି, କିନ୍ତୁ ନୈନିତାଲ ପାଇଁ ନୁହଁ, ଗୋଟେ ଅଧେ ଚାଲୁଛି। ସେଟା ବି ବହୁତ ଭିଡ଼ ଯାଉଛି, ଲୋକ ଉଠେଇବା ବି ମୁସ୍କିଲ ହେଇଯାଉଛି। ବେଷ୍ଟ ହେବ ଯଦି ନୈନିତାଲ ବି ତୁମ ପ୍ଲାନ୍ରେ ଅଛି, ପ୍ଲସ୍ କେଞ୍ଚିଧାମ ଅଛି, ଦେନ୍ ତୁମେ ଫାଷ୍ଟ ନୈନିତାଲ ପଳେଇ ଯାଅ। ସେ ଜାଗାରୁ ସ୍କୁଟି କିମ୍ବା ବାଇକ୍ ରେଣ୍ଟ କରିନିଅ, ଯେଉଁଟାକି 600 700ରୁ ଷ୍ଟାର୍ଟିଂ ହେଉଛି। ବାସ୍ ସେଠୁ ଧରିକି ଆସ, ଆରାମସେ ଶାନ୍ତିର ଦର୍ଶନ କର। ଆଉ ରାସ୍ତାଟା ବି ବହୁତ ସୁନ୍ଦର। କେଞ୍ଚିଧାମରୁ ନୈନିତାଲର ଯେଉଁ ରୋଡ଼ଟା ବି ବହୁତ ସୁନ୍ଦର। ଏଣ୍ଡ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଆମେ ନୈନିତାଲ ବୁଲାବୁଲି କରିବା, ସେ ଯାଏ ଷ୍ଟେ ଟ୍ୟୁନ୍। ଏଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ୟାର ଗୋଟେ ଲାଇକ୍ କରିବା ସହିତ ସେୟାର କରିକି ଭିଡ଼ିଓରେ ଗୋଟେ ବଢ଼ିଆ କମେଣ୍ଟ ବାବାଙ୍କ ପାଇଁ ଆଟଲିଷ୍ଟ କରିଦିଅନ୍ତୁ। ଏଣ୍ଡ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ସେ ଯାଏ stay tune. Tata, bye bye, love you.